ଆମେ ବି ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଛୁ, କିନ୍ତୁ ଆମ ଭିଡ଼ିଓରେ ଭ୍ୟୁ ନାହିଁ କି କିଛି ବି ନାହିଁ। କିନ୍ତୁ ସେମାନେ କ'ଣ ଟିକେ ଭିଡ଼ିଓ ଯଦି ଖାଇ ତ ଯାଉଛି, ମୁଁ ପଖାଳ ଭାତ ଚକଟି ତ ଯାଉଛି, ଆମ୍ବୁଲ ତା ସାଙ୍ଗରେ ଖାଇଦେଲି। ଆଜି ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ କରିବାକୁ ମୁଁ ଆସିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ତ ଆମେ ପୁରା ମସ୍ତ ମଜା କରି ବୋଲି ଆସିଯାଇଛୁ ଗୋଟେ ଜାଗାକୁ। ତ
ସନ୍ ଯୋଉ ଇଏ
ତା ସହିତ ମୋ ସହିତ ଅଛି ଆମର ସୁଜାତା ଶତପଥୀ।
ଏତେ ରେସ୍ପେକ୍ଟ।
ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ତ ଆପଣମାନେ ଭାବୁଥିବେ ଆମେ ଆଜି କେଉଁଠି, ଏ ଜଙ୍ଗଲ ଭିତରେ ସୁନସାନ ଏରିଆରେ, ଯେଉଁଠି କେହି ନାହାନ୍ତି। କାହିଁକି ନା ବର୍ତ୍ତମାନ ଆମେ କିଡ଼ନାପ୍ ହେବାକୁ ଯାଉଛୁ। ନାଇଁ, ସେମିତି କିଛି ବି ନୁହଁ। ଦେଖନ୍ତୁ, ଗୋଟେ ବଢ଼ିଆ ସିନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଏରିଆଟା ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଦେଖିପାରୁଥିବେ। ତ ଏବେ ମୋ ପାଖରେ ଅଛନ୍ତି ସୂର୍ଯ୍ୟ ମହାପ୍ରଭୁ। କୁଆଡ଼େ ପଳେଇଲେ ରେ, ଦେଖାଯାଉନାହାନ୍ତି। ସେ କେବେ ମୋ କ୍ୟାମେରାରେ ଆସିବା ପାଇଁ ଭଲ ପାଆନ୍ତିନି। ଓକେ, ତ ମୁଁ ଆଜି ସୁନସାନ ଜାଗାକୁ ଆସିଛି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟପିକ୍ ଡିସ୍କସନ୍ କରିବାକୁ। ଆଉ କ'ଣ ସେ ଟପିକ୍, ଚାଲନ୍ତୁ ଯିବା ଟିକେ। ଆଜି ଏଠି ଏରିଆରେ ଗୋଟେ ଜାଗା ଖୋଜିକି ବସିଯିବା ଆଗ। ଏଇଟା କ'ଣ ଜାଣିଛନ୍ତି ନା? ଏଇଟା କ'ଣ କହ? ମୁଗ କିଆରି। ଏଇଟା ହେଉଛି ମୁଗ ଗଛ, ହେଲା। ଏଇଟା ହେଉଛି ମୁଗ ଗଛ।
ଏଇ ସୋରିଷ ଗଛ, ସୋରିଷ ଫୁଲର ହଳଦିଆ କ୍ଷେତ ତ ଆମେ ଏଠି ଦେଖେଇ ପାରିବୁନି, ଟମାଟୋ ଗଛର ସବୁଜ କ୍ଷେତ ଆମେ ଦେଖେଇ
ଆଉ ଟମାଟୋ ଦେଖ, କେତେ ବଢ଼ିଆ ଭାବରେ ପେନ୍ଥା ପେନ୍ଥା ହେଇକି ସବୁ ହେଇଛି। ଆଉ ଏପଟେ ଆମର ସବୁ ଚାଷ ହୁଏ। ଆମେ ସବୁ ଝିଅ ବେଳେ, ମାନେ ଏଠି ସମସ୍ତେ ସନ୍ଧ୍ୟାବେଳେ ସବୁ ଝିଅମାନେ ଆସୁ, ବହୁତ ମଜାମସ୍ତି କରୁ। ଯାହାର ଯେଉଁଠି ଥାଏ ସବୁ ଚୋରେଇ ଚାରେଇକି ନେଇକି ଯାଉ, ହେଲା।
ନେଇକି ଯିବୁ।
କିନ୍ତୁ ସେ ସମୟ ଆଉ ନାହିଁ।
ଆମ୍ବ ଗଛ ଟିକେ ଦେଖେଇ ଦେ, ଆମ ଆମ୍ବ ଗଛର ସ୍ମୃତି କହ।
ସେ ସମୟ ଆଉ ନାହିଁ କି ଆମେ ମାନେ ସେ ସମସ୍ତେ ଆସୁଥିଲେ, ବସୁଥିଲେ, ସେମିତି କିଛି ବି ହେଇପାରୁନି। ତ ଫାଇନାଲି ମୁଁ ଆଜି ଆସିଛି ଏଇଠି ବସିଯିବା ଦେଖିକି। ତ ଆପଣମାନେ ତ ଜାଣିଥିବେ, ବେଶୀ କିଛି ଗପିବିନି ଆଡ଼ୁ ସାଡ଼ୁ। ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ମୁଁ ଆଜି ଏତେ ସୁନସାନ ଜାଗା କହିଛି, ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିନେବା। ଠିକ୍ ଅଛି, ଚାଲ ଆଗ ବସିଯିବା, ତାପରେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବସିଯାଇଛୁ ଏଠି। ଆଜି ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ କରିବାକୁ ମୁଁ ଆସିଛି। ଆପଣମାନେ ଏବେ ମୋବାଇଲ ଖୋଲିଲେ ଗୋଟେ ନ୍ୟୁଜ୍ ଆପଣମାନଙ୍କର ଭାଇରାଲ୍ ହେଉଥିବ। ଭାଇରାଲ୍ ନ୍ୟୁଜ୍ଟା କ'ଣ, ସେଟା ଆପଣମାନେ ନିହାତି ଜାଣିଥିବେ। ମାନେ କେଉଁଠି ମାନେ ସବୁ କାହାକୁ ରୋଗ ହେଇଯାଉଛି, ସେ କଥା ଭାଇରାଲ୍ ହେଉନି। ସେ ଭିକ ମାଗିକି ଗାଁ ଗାଁରୁ ସରପଞ୍ଚଙ୍କ ଠାରୁ ଆଣିକି ପଇସା ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ସେମାନଙ୍କ କଥା ଭାଇରାଲ୍ ହେଉନି। କିନ୍ତୁ ଏବେ ଯେଉଁଟା ପୁରା ଟ୍ରେଣ୍ଡିଂରେ ଅଛି ଭିଡ଼ିଓ, ଆପଣମାନେ ଜାଣିଥିବେ, ମୁଁ କହିବା ପୂର୍ବରୁ ଜାଣିସାରିଥିବେ, ସବୁ ଗଣ୍ଡଗୋଳ, କଳିଗୋଳ। ଆକ୍ଚୁଆଲି ୟାଙ୍କ ଭିତରେ କାହାର ଭୁଲ, ଏ ଟପିକ୍ ବିଷୟରେ ଡିସ୍କସନ୍ ଟିକେ କରିଦେବା। ଯେହେତୁ ଆମେ ବି ଗୋଟେ ଛୋଟ ଛୋଟ ୟୁଜର୍, ଆପଣମାନେ ଜାଣିଥିବେ, ଆମେ ବି ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଛୁ, କିନ୍ତୁ ଆମ ଭିଡ଼ିଓରେ ଭ୍ୟୁ ନାହିଁ କି କିଛି ବି ନାହିଁ। କିନ୍ତୁ ସେମାନେ କ'ଣ ଟିକେ ଭିଡ଼ିଓ ଯଦି ଖାଇ ତ ଯାଉଛି, ମୁଁ ପଖାଳ ଭାତ ଚକଟି ତ ଯାଉଛି, ଆମ୍ବୁଲ ତା ସାଙ୍ଗରେ ଖାଇଦେଲି, ଆମ୍ବ ଭାତ ଖାଇଲି ଆଜି, ତାଙ୍କର ଭାଇରାଲ୍ ହେଇଯାଉଛି। ସେ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଟାକି ଆମ କତିରେ ନାହିଁ, କୁହନ୍ତୁ? ସେମିତି ସେଥିପାଇଁ ମୁଁ ଆଜି ଗୋଟେ ଭାବି ଭାବିକା ଭିଡ଼ିଓ ବନେଇବାକୁ ଆସିଛି। ତାଙ୍କର ଝଗଡ଼ା ବି ହେଉଛି, ସେଟାକୁ ଆପଣମାନେ ପୁରା ଟ୍ରେଣ୍ଡିଂ କରିଦେଉଛନ୍ତି ସେ ଭିଡ଼ିଓକୁ। ଆମେ ତ କିଛି ସ୍ପେଶିଆଲ୍ କିଛି କ୍ୱାଲିଟି ବାଲା ଭିଡ଼ିଓ ବନାଉଛୁ, ତା ଦେହରେ କିଛି ନାହିଁ। ତ ମୁଁ କାହାକୁ ଆକ୍ଷେପ କରି କହିବାକୁ ଆସିନି ଆକ୍ଚୁଆଲି। ତ ମୋତେ ଭଲ ଲାଗିଲା, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। କାହିଁକିନା ପିଣ୍ଟୁ ଭାଇଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ସେ ତ ବାପା ମା ଛୁଆ, ତାଙ୍କର ତ ସେମିତି ହିଁ ଭାଇରାଲ୍। ଯାହା ବି ହଉ, ସିଏ କିଛି ଷ୍ଟ୍ରଗଲ୍ କରିଥିବେ ବୋଲି ଆଜି ଏତେ ବାଟରେ ପହଞ୍ଚିଛନ୍ତି। ଯେମିତି ଆମେ ବି ଛୋଟ ୟୁଜର୍ ସବୁ ଏବେ ଷ୍ଟ୍ରଗଲ୍ କରୁଛୁ, ଦେନ୍ ଆମର କ'ଣ ହେବ ଆମେ ଜାଣିନୁ, କିନ୍ତୁ ଷ୍ଟ୍ରଗଲ୍ କରିଚାଲିଛୁ। ତ ସେଥିପାଇଁ ସିଏ ବି ଷ୍ଟ୍ରଗଲ୍ କରିଛନ୍ତି, ନ କରିଥିଲେ ପହଞ୍ଚି ନଥାନ୍ତେ। ତାପରେ ଯେଉଁମାନେ ସବୁ ଅଛନ୍ତି, ପିପୁଲ୍ ମାନେ ଅଛନ୍ତି, ସମସ୍ତେ ତାଙ୍କ ଭିଡ଼ିଓ ଦେଖୁଛନ୍ତି ବୋଲି ସେ ଆଜି, ବହୁତ କାରଣ ଅଛି ସେ ମାନେ ଉପର ସ୍ତରକୁ ଯିବାର। ତ ଯାହା ବି ହଉ, ସିଏ ଯଦି ଭିଡ଼ିଓଟା ନ କଷ୍ଟ କରି ନ ବନେଇବେ, ଏଡ଼ିଟିଂ ନ କରିବେ, ତ ଆପଣମାନେ ଦେଖିବେ କେମିତି? ଆପଣମାନେ ଯଦି ନ ଦେଖିବେ, ତାଙ୍କର ଭାଇରାଲ୍ ହେବ କେମିତି?
ଉଠିବ?
Views ଉଠିବ। ସେ ହେଉଛି କଥା। ଯାହା ବି ହଉ, ସମସ୍ତଙ୍କର କିଛି କିଛି ଅବଦାନ ଅଛି। ତ ଆମେ କାହାକୁ ପର୍ଟିକୁଲାର ଗାଳି କରିବାଟା ଜମାରୁ ବି ଭଲ ନୁହଁ, ହେଲା। ଠିକ୍ ଅଛି, କାହାକୁ ଗାଳି କରିବା କାହାର ଅଧିକାର ନାହିଁ, କାହାକୁ ଗାଳି କରିବାର ଆଉ କାହା ବିଷୟରେ କିଏ କହିବା କିଛି ବି ଅଧିକାର ନାହିଁ। ଆଉ ଗୋଟିଏ ୱାର୍ଡ଼ ମୁଁ କହୁଛି, ତେଲା ତେଲି ଏକାଠି ହେବେ, ପିରୁଆ ବାହାରିଯିବ। ଏଇଟା କିନ୍ତୁ ମନେ ରଖିଥାଅ। ତ ଆ ଦେହରେ କାହାର ଭୁଲ ରହୁଛି, କାହାର ଠିକ୍ ରହୁଛି, ସେଟା ଆମେ ଆଜି ପର୍ଯ୍ୟନ୍ତ କେହି ଜାଣିପାରିବାନି, ଯେ ପର୍ଯ୍ୟନ୍ତ ମାନେ ସିଏ ଖୁଲାସା ନ କରିଛନ୍ତି। ତ ତାଙ୍କ ତାଙ୍କ ଭିତରେ କ'ଣ ଟିକେ କଥା ହେଇଗଲା, ପିଣ୍ଟୁ ଭାଇ ତାଙ୍କୁ ସମସ୍ତଙ୍କ ଆଗରେ, ଦୁନିଆ ଆଗରେ ପବ୍ଲିକ୍ କରିଦେଲେ।
ତ ଯେହେତୁ ସୋନା ଦିଦି ତାଙ୍କର ନିଜ ଭଉଣୀ, ପିଣ୍ଟୁ ଭାଇଙ୍କର ଭାବିବାର ଥିଲା, 15 ଥର ଭାବିବାର ଥିଲା ଏ ଭିଡ଼ିଓ ବନେଇବା ପୂର୍ବରୁ। ପଛରେ ଭୁଲ ମାଗିଦେଲେ କିଛି ଲାଭ ନାହିଁ। ପଛରେ ତ ସମସ୍ତେ ଗୋଇଠା ମାରିକି ବିଧାଟା ମାରିବା ଯା, ପଛରେ ଭୁଲ ମାଗିବାଟା ସେଇଆ।
ପଛରେ ସରି କହିଦେ, someone really remember you.
ଯାହା ବି କୁହ ନା କାହିଁକି, ପଛରେ ଗୋଇଠା ମାରିକି, ମାନେ ପଛରେ ଗୋଡ଼ ଧରି ଭୁଲ ମାଗିବା ଯାହା, ପଛରେ ଭୁଲ ମାଗିବାଟା ସେଇଆ। ତ ଆଗ କାହିଁକି ଗୋଇଠା ମାରୁଥିଲ? ତମେ କ'ଣ ଜାଣିନଥିଲ ତମର ନିଜର ଭଉଣୀ ବୋଲି ସିଏ? ତ ସୋନା ଦିଦିଙ୍କୁ ଯାହା ହେଲେ ବାଧିଛୁ। ଆମେ ଯଦି ବି ଏ ବିଷୟରେ ସୋନା ଦିଦିଙ୍କ ପାଇଁ କିଛି ବି କହିବୁ, ସୋନା ଦିଦିଙ୍କୁ ବାଧୁଥିବ, କାହିଁକି ନା ତାଙ୍କ ନିଜ ଭାଇ ସେ, ତାଙ୍କ ରକ୍ତ ସମ୍ପର୍କର ଭାଇ। ତେଣୁକରି ସୋନା ଦିଦିଙ୍କୁ କମ୍ପଲସରି ବାଧିବ କି ତମର କିଏ ଅଧିକାର ଦେଲା ମୋ ଭାଇ ନାଁରେ? ମୁଁ ମୋ ଭାଇକି ଯାହା କହିଲି, ମୁଁ ସେମାନେ କହିବେ। ମୁଁ ସେଥିପାଇଁ କହୁ ତେଲା ତେଲି ଏକାଠି ହେବେ, ପିରୁଆ ଅଲଗା ହେବ। ତ ଆମେ ସେ ବିଷୟରେ କିଛି ଡିସ୍କସନ୍ ଅଧିକାର ନାହିଁ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡିଂ ଭିଡ଼ିଓ ପଡ଼ିଛି, ତ ଆଦେହରୁ କାହାର ଭୁଲ? ପ୍ରଶାନ୍ତ ଭାଇ କହିଲେ ମୋତେ ପିଣ୍ଟୁ ଭାଇ ଗାଳି ଦେଲେ, ପ୍ରଶାନ୍ତ ଭାଇ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ ବନେଇଦେଲେ। ହ୍ୟାପି କହିଲେ କି ମୋତେ ଗାଳି ଦେଲେ, ହ୍ୟାପି ତାଙ୍କ ଭିତରେ ଗୋଟେ ଭିଡ଼ିଓ ବନେଇଦେଲେ। ଏବେ ହ୍ୟାପି ପୁଣି ଭିଡ଼ିଓ ବନେଇଛନ୍ତି କି ଯାହା ବି ହଉ ସବୁ ଠିକ୍ଠାକ୍ ହେଇଗଲା, ପିଣ୍ଟୁ ଭାଇ ଆମକୁ ଭୁଲ ମାଗିଗଲେ ଆଉ ଏବେ ସବୁ ଠିକ୍ଠାକ୍, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୟାସ ବି କହିଲେ ତାଙ୍କ ପାଇଁ ମୁଁ ଆଜି ଆଗକୁ ଯାଇଛି। ଆଉ ଆମେ ସମସ୍ତେ ବି କହୁଛୁ କି ପିଣ୍ଟୁ ଭାଇ, ଆମେ ତୁମମାନଙ୍କୁ ସବୁ ଦେଖିକି ତୁମର ସବୁ ଈର୍ଷା କରୁନୁ, ଆମେ ତୁମକୁ ସମସ୍ତେ ସମ୍ମାନ ଦେଉ, ଭଲ ପାଇବା ଦେଉ, କିନ୍ତୁ ଯେତିକିଟା ଆବଶ୍ୟକ ଥିଲା ସେତିକି ହେଇଥିଲେ ବହୁତ ଭଲ ହେଇଥାନ୍ତା। ତୁମର ହସ ଖୁସିର ଫ୍ୟାମିଲି, ହାପି ବି ତୁମ ଫ୍ୟାମିଲି ମେମ୍ବର, ଆଉ ପ୍ରୟାସ ବି, ଯେଉଁମାନେ ତୁମ ସହିତ ମିଶୁଛନ୍ତି ସମସ୍ତେ ଫ୍ୟାମିଲି ମେମ୍ବର, ଠିକ୍ ଅଛି। ତ ଆମେ ବି ସେମିତି ଆପଣମାନଙ୍କୁ ଦେଖିକି ଇନ୍ସପାୟାର ହେଇକି ଆଜି ଭିଡ଼ିଓ ବନାଉଛୁ କି ଆମ ଦୁନିଆ ଆମକୁ ଦେଖିବ କି କ'ଣ ଭାବି ଭାବି ବନାଉଛୁ। ତ ଆପଣମାନଙ୍କ ଭିତରେ ଯେମିତି ଗଣ୍ଡଗୋଳ ହେବ, ମଣିଷର ଗୋଟେ ବିଶ୍ୱାସ ଭରସା ତୁଟିଯିବ ନା ନାଇଁ କୁହନ୍ତୁ?
ରାଇଟ୍।
ତ ଦୟାକରି ତ ଏମିତି କିଛି ବି ଆପଣ ନିଜ ଭିତରେ ବାଡ଼ିଆ ପିଟା ହୁଅନ୍ତୁନି, ଝଗଡ଼ା କରନ୍ତୁନି। ଆଉ ଧର କାହାର ଭୁଲ ଆମେ କିଛି ବୁଝିପାରୁନୁ। ତମେ ସମସ୍ତେ ପିଣ୍ଟୁ ଭାଇଙ୍କୁ ଦୋଷ ଦେଉଛନ୍ତି, ପିଣ୍ଟୁ ଭାଇ ଭୁଲ କରିଛନ୍ତି। ଆଇଦର ମୁଁ ବି ଆଜି କହୁଛି, ପିଣ୍ଟୁ ଭାଇ ତମର ଭୁଲ ଯେ ପ୍ରଥମ ଭିଡ଼ିଓ ତମଠାରୁ ଷ୍ଟାର୍ଟ ହେଇଛି, ମୂଳ ମଞ୍ଜି ତମେ ପୋତିଛ, ଯାହାଦ୍ୱାରା କି ଆଜି ଏତେ ସବୁ ବିଖିରା ବିଖିରି ହେଇକି ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। ତ ଯଦି ବି ଗୋଟେ ସଲ୍ୟୁସନ୍ ଅଛି, ତମେ ସମସ୍ତଙ୍କୁ ଡାକ, ଗୋଟେ ଫିଷ୍ଟ ଫିଷ୍ଟ କର। ଯେଉଁ ଭଉଣୀ ଭିଣେଇକି ତମେ ଭଲ ପାଉନ, ଆରେ ପଇସା କିଛି ମ୍ୟାଟର ନୁହଁ, ସମ୍ପର୍କ ମ୍ୟାଟର। ଆରେ ସିଏ ତା ଖୁସିରେ ଭଲ ଅଛି ତା ସ୍ୱାମୀ ସହିତ, ତ ତମର କ'ଣ ପ୍ରୋବ୍ଲେମ୍ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ସୁନା ଦିଦି ଆଉ ତମର କେତେ ବଢ଼ିଆ ସମ୍ପର୍କ, ମାନେ ସେଟା ନିଜର ନିଜ ଘରର ଫ୍ୟାମିଲି, ସେଟା ବାହାରକୁ କାହିଁକି ଆସିଲା? ଲୋକ ଆଙ୍ଗୁଠି ଦେଖିକି କହିବେ, ବାଧ୍ୟ ହେବେ କହିବାକୁ। ତ ତମ ଚାରିଜଣ ପାଞ୍ଚ ଜଣ ଭିତରୁ କାହାର ଭୁଲ କିଛି ଜଣା ନାହିଁ, କିନ୍ତୁ ଯେହେତୁ ପିଣ୍ଟୁ ଭାଇ ଆଗ ଭିଡ଼ିଓ ବନେଇଛନ୍ତି, ଆପଣଙ୍କର ଭୁଲ କି ଆପଣ ସେମାନଙ୍କ ବିଷୟରେ ଭିଡ଼ିଓ ବନେଇଛନ୍ତି। ଆପଣ ଭିଡ଼ିଓ କଲେ ବୋଲି ଆଉ କାହାର ଅଧିକାର ନାହିଁ ଭିଡ଼ିଓ ବନେଇବାକୁ, ସମସ୍ତଙ୍କର ଭିଡ଼ିଓ ବନେଇବାକୁ ଅଧିକାର ଅଛି। ତ ଆପଣ ଯଦି ହଉ ଠିକ୍ ଅଛି, ଆପଣ କହିଲେ କି ମୁଁ ଭିଡ଼ିଓ ବନାଉଛି, କେହି ଭିଡ଼ିଓ ବନେଇବେନି ବୋଲି, ତ ଆପଣ କ'ଣ ଯାହା ଇନକମ୍ କରୁଛନ୍ତି ତାଙ୍କୁ ସବୁ ଦେବେ କି? ଦେବେନି। ସିଏ ତାଙ୍କର ଇନକମ୍ ପାଇଁ ବନାଉଛନ୍ତି କି ଭିଓର ବଢ଼ିବା ପାଇଁ ବନାଉଛନ୍ତି କି ତାଙ୍କୁ ଲୋକ ପ୍ରଶଂସା କରିବେ ବୋଲି ବନାଉଛନ୍ତି, ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ତ ଏମିତି କହିବାର ଆପଣ କୌଣସି ଅଧିକାର ନଥିଲା। ଯେହେତୁ ଆପଣ ଗୋଟେ ମୁରବୀ, ମୁଁ ବି କମେଣ୍ଟ ଦେଇଛି, ମୁରବୀ ହିସାବରେ ଆପଣ ଆକୁ ସଲ୍ୟୁସନ୍ କରିବେ। ଯେହେତୁ ଆପଣ ମୁରବୀ, ତ ପ୍ଲିଜ୍, ମୁଁ ଜାଣିନି ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ। ଯଦି ବି ପହଞ୍ଚିବ, ଆଉ ଯେଉଁମାନେ ବି ଦେଖୁଛନ୍ତି, ମୁଁ କ'ଣ ଭୁଲ କହିଛି ମୋତେ ନିହାତି କହିବେ, କମେଣ୍ଟ ଦେବେ। ଆଉ ଯଦି ବି ପିଣ୍ଟୁ ଭାଇ ଆପଣଙ୍କ କତିରେ ପହଞ୍ଚୁଛି ଏ ଭିଡ଼ିଓ କୌଣସି ମତେ, ତ ସବୁଠାରୁ ବେଷ୍ଟ ହେବ ଆପଣ ମୁରବୀ ହିସାବରେ, ଆମେ ବି ମାନେ ଆମେ ବି ଯିଏ ସବୁ ବି କହୁଛନ୍ତି, ସମସ୍ତଙ୍କର ଆପଣଙ୍କର ଫ୍ୟାନ୍ସ, ଫଲୋଅର୍ସ, ଆଉ ଆପଣଙ୍କର ଗୋଟେ ସାନ ଭଉଣୀ ଯାହା ବି ହଉ, ଭାଇମାନେ ବି କରୁଛନ୍ତି ଭିଡ଼ିଓ ଆପଣଙ୍କ ବିଷୟରେ, ସମସ୍ତେ ସଜେସନ୍ ଦେବାର ଅଧିକାର ଅଛି। ଯେହେତୁ ଆମେ ସବୁ ଆପଣମାନଙ୍କର ଭିଡ଼ିଓ ଦେଖୁଛୁ, ତ ଯେହେତୁ ଆମେ ଆପଣଙ୍କର ଗୋଟେ ଫ୍ୟାମିଲି ମେମ୍ବର, ତ ଆମେ ସବୁଠାରୁ ବଢ଼ିଆ ସଲ୍ୟୁସନ୍ ଦେଉଛୁ କି ଆପଣ ସମସ୍ତଙ୍କୁ ଡାକନ୍ତୁ, ଗ୍ୟାଦରିଂ କରନ୍ତୁ। ଭୁଲ ମାଗିବା କିଛି ଆବଶ୍ୟକ ନାହିଁ।
ଗ୍ୟାଦରିଂ ହେଲେ କି ଗୋଟେ ଆପଣଙ୍କର ଇଏ
ଭୁଲ ମାଗିବା କିଛି ଆବଶ୍ୟକତା ନାହିଁ। ଫ୍ୟାମିଲି ମେମ୍ବର ଭିତରେ ଜଣେ ଜଣଙ୍କୁ ଦେଖିଦେଲେ ମନ ଭରିଯାଏ, ଆଉ ସେ ଡାକିଛି ବୋଲି କହିଦେଲେ ଆତ୍ମା ଶାନ୍ତି ହେଇଯାଏ, ତାପରେ ଆପେ ଆପେ କ୍ଷମା କରିଦିଅନ୍ତି।
ଆପେ ଆପେ ରାଗଟା ଇଏ ହେଇଯାଏ, ଶାନ୍ତଟା ହେଇଯାଏ।
ତ ଏମିତି ଥିଲା ଆଜିର ଟପିକ୍। ମୁଁ ସେଥିପାଇଁ ଭାବିଲି ସମସ୍ତେ ଭିଡ଼ିଓ ବନାଉଛନ୍ତି, ତ ଆଧିରେ କାହାକୁ ଆକ୍ଷେପ କରି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ପ୍ଲିଜ୍ ସେମାନେ ବନାନ୍ତୁନି, ଆଉ ବୁଝେଇ ବାଝେଇ ତାଙ୍କ ଘର ସଜାଡ଼ିବାର ବ୍ୟବସ୍ଥା କରନ୍ତୁ। ଆଉ ଯଦି ଆମେ କାହାକୁ ଆକ୍ଷେପ କରି ଯେଉଁମାନେ ଭିଡ଼ିଓ ବି ବନାଉଛନ୍ତି, ତ କ'ଣ ହେବ? ସେମାନଙ୍କ ଭିତରେ ରାଗ ଆହୁରି ବଢ଼ିବ। ହେ, ମୋ ଭଉଣୀ ଆଜି ଏ କଥା କହିଲା ବୋଲି ମୋତେ ସମସ୍ତେ କହିଲେ ରାକ୍ଷୀ ପିନ୍ଧା ଭାଇ, ମୁଁ ଆଜି ଏମିତି କରିଦେଲି। ସିଏ କହିବ, ସୁନା ଦିଦି କହିବେ, ମୁଁ ଆଜି କହିଲି ବୋଲି ହେଇ ମୋ ଭାଇକି ସମସ୍ତେ କହୁଛନ୍ତି। ଯାହା ହେଲେ ବି ଗୋଟେ ଭଉଣୀ ଅଧିକା ଭାଇକି ଭଲ ପାଏ, ଏଇଟା ଗୋଟେ କଥା। ଭାଇ ପୁଅ ପିଲା କଥା, ତା ମନରେ କ'ଣ ଥିବ ମୁଁ ଜାଣିନି। ଭାଇମାନେ ବି ତାଙ୍କ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ପିଣ୍ଡୁଆ ବି ଭଲ ପାଉଥିବେ, ସେଥିରେ କିଛି କଥା ନାହିଁ, କିଛି ଡାଉଟ୍
ମୋର ଭାଇ ନାହିଁ, ଜାଣିପାରୁଛି ଭାଇ କେତେ ଭଲ ପାଏ ଭଉଣୀ।
ତ ଏମିତି ଏମିତିଆ କଥା ସିଏ ବି କହିଲା, ତାର ଭାଇ ନାହିଁ।
ଭାଇଙ୍କୁ କେତେ ଭଲ ପାଏ, ମାନେ ସେଟା ଗୋଟା ମାନେ ନିଜ ହୃଦୟର କଥାଟା ସେ ଖୋଲିକି କହିଲା। ତ ଆପଣମାନେ ମାନେ ଅନୁଭବ କରନ୍ତୁ, ଭାଇ ଯାହାର ନାହିଁ ସେ କେତେ ଆତତାୟୀ, ଆଉ ଯାହାର ଭାଇ ଥାଇକି ଯଦି ଏମିତି ଝଗଡ଼ା ମଗଡ଼ା କରିବ, ଯେଉଁଟାକି ପବ୍ଲିକ ଆଗରେ ହେବ।
ମତେ ଭଲ ଲାଗେନି।
ଆଉ ଠିକ୍ ଅଛି, ଆପଣଙ୍କର ମାନେ କଥା କ'ଣ କି ଆପଣ ଯେହେତୁ ପବ୍ଲିକ ହେଇଗଲେଣି, ଆପଣଙ୍କ ଘରର ସବୁ କଥା ଆପଣ ମାନେ ପବ୍ଲିକ କରୁଛନ୍ତି, ସେୟାର କରୁଛନ୍ତି, ଏ କଥା ବି କରିବାଟା ଠିକ୍ ହେଲା, କିଛି ଅସୁବିଧା ନାହିଁ। ଯାହା ବି ହେଉଛି, ଯାହା ହେଇଗଲା ହେଇଗଲା। ଏବେ ସମୟ ଆସି ପହଞ୍ଚି ସମସ୍ତେ ମିଶିବାର, ଏକଜୁଟ ହେବାର, ଆଉ ସମସ୍ତେ ଖୁସିରେ ରୁହ। ଆଉ ହାପି ବି ନିଜେ ଭିଡ଼ିଓରେ କହିଛନ୍ତି ସବୁ ସଲ୍ୟୁସନ୍ ହେଇଯାଇଛି, ପ୍ରୟାସ ବି କହିଛନ୍ତି, ପ୍ରଶାନ୍ତ ଭାଇ ବି କହିଛନ୍ତି। ଆଉ ରହିଲା ସୋନା ଦିଦିଙ୍କ ମୁହଁରୁ ମୁଁ ଶୁଣିନି, ଯାହା ଯେତିକି ଭିଡ଼ିଓ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି। ତ ପ୍ଲିଜ୍ ପ୍ଲିଜ୍ ପିଣ୍ଟୁ ଭାଇ, ତୁମକୁ ରିକ୍ୱେଷ୍ଟ, ତୁମେ ସମସ୍ତଙ୍କୁ ଗ୍ୟାଦରିଂ କରି ଗୋଟେ ଫିଷ୍ଟ ଫିଷ୍ଟ କର ଆଉ ଖାଇ ପିଇକି ଏନ୍ଜୟ କର। ଆଉ ସମସ୍ତେ ଗୋଟେ ଜାଗାରେ ରହିଲେ ଆଉ କେହି କାହା ମୁହଁ ଖୋଲିବନି, ସମସ୍ତେ ଚୁପଚାପ ହେଇ ରହିବେ, ଠିକ୍ ଅଛି। ତ ଏମାନଙ୍କ ଭିତରୁ କାହାର ଭୁଲ କିଛି ଜଣା ପଡ଼ିନି। ତ ପ୍ଲିଜ୍ ମୋ ପବ୍ଲିକ ସମସ୍ତଙ୍କୁ ରିକ୍ୱେଷ୍ଟ, ତ କିଏ କାହା ଭିତରେ ମାନେ ଭଲ ଭିଡ଼ିଓ ବନାନ୍ତୁ, ଆଉ ତାଙ୍କୁ ଆହୁରି ଜଳେଇବା ପାଇଁ ଦିଅନ୍ତୁନି, ଆଉ ନିଆଁରେ ଆଉ ଘିଅ ଢାଳନ୍ତୁନି, ଠିକ୍ ଅଛି।
ନିଆଁରେ ଘିଅ ଢାଳିଲେ ନିଆଁ ଆହୁରି ଉତ୍ତେଜିତ ହବ।
ଢାଳିଲେ ମାନେ ଆହୁରି ଜଳିବ। ଆଉ ତାଙ୍କ ଫ୍ୟାମିଲିଟା ବଞ୍ଚେଇ ଦିଅନ୍ତୁ। ପବ୍ଲିକଙ୍କର ଏଇଟା ହେଉଛି ମାନେ ଅଧିକାର, ତାଙ୍କୁ ମାନେ ଝଗଡ଼ାରୁ ମୁକ୍ତି କରନ୍ତୁ। ଆଉ ପିଣ୍ଟୁ ଭାଇ ଲେଖିଲେ ଲାଷ୍ଟ ଟାଇମ୍ ମୋର ଭିଡ଼ିଓ ଯେଉଁ ମୋ ଫ୍ୟାମିଲିକି ଦେଖିନିଅ, ସେମିତି କିଛି ନାହିଁ, ଆମେ ଜାଣିଥିଲୁ ତମେ ଏଇଟା ଲେଖିଲେ ବି ଭିଡ଼ିଓ ବନେଇବ, ଠିକ୍ ଅଛି। କାହିଁକିନା ଆପଣମାନେ ଯେହେତୁ ମୁଁ ଜାଣିଛି ଯେହେତୁ ଆମେ
ନାଇଁ, ତାଙ୍କଠାରୁ ସିଏ ହେଲା ଓଡ଼ିଶାର ଭାଇଜାନ ଏବେ, ମାନେ ସେମାନେ ତାଙ୍କଠାରୁ ହିଁ ଭିଡ଼ିଓ ଫିଡ଼ିଓ ସମସ୍ତେ କଲେ।
ତ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, ସେଥିରେ କିଛି ନାହିଁ, ଭଲ ପାଇବେ, ଭଲ ପାଇବେ। ଏମିତି କାମ କିଛି କରନା ଯେଉଁଟାକି ଘୃଣା କରିବେ। ତ ସମସ୍ତଙ୍କୁ ମୁଁ କହିଲି, କେମିତି ଲାଗିଲା ମୋର ଭିଡ଼ିଓଟା ଆଜି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋର କେଉଁଠି ଭୁଲ ରହିଥିବ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ସମସ୍ତେ କ୍ଷମା କରିଦେବେ। ମୁଁ କିଛି ଭୁଲ କରିଥିଲେ ମୋତେ ନିହାତି କମେଣ୍ଟ ଦେବେ, ଆଉ କେହି ପ୍ଲିଜ୍ ଗାଳି ଦେବେନି। ଆଉ ଯଦି ବି ଗାଳି ଦେବେ, ଆପଣଙ୍କ ଗାଳି ଦାଣ୍ଡର ଧୂଳି ହେଲା, ଠିକ୍ ଅଛି। ତ ସନ୍ଧ୍ୟାବେଳେ ତ ହେଇଗଲାଣି, ଆପଣମାନେ ଦେଖୁଥିବେ। ଆଉ ଏଠି ବହୁତ ଜୋରେ ଆଜି ଆମ ଗାଁରେ ପ୍ରୋଗ୍ରାମ୍ ଚାଲିଛି, ପୁରା ସବୁଆଡ଼େ ମ୍ୟୁଜିକ୍ ବାଜୁଛି। ଆଉ କପିରାଇଟ୍ କ୍ଲେମ୍ ମୋର ଆସିବ, ମୁଁ ବେଶୀ ସମୟ ଗପି ପାରିବିନି। ମୁଁ ଖୁସିରେ ଆଇଥିଲି, କାହିଁକିନା ସବୁବେଳେ ଘରେ ଭିଡ଼ିଓ ବନେଇବନି, ବୋରିଂ ଲାଗିଲେ ଟିକେ ଖୋଲା ହାୱାରେ, ଖୋଲା ପବନରେ ଆଜି ମୁଁ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।